କ୍ୟାରିଅର ଫୋକସର 10ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡଶପୁର ପଞ୍ଚାୟତ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରେ ଓଡ଼ିଶାର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ କ୍ୟାରିଅର ଫୋକସ୍ ଯୁକ୍ତ ଦୁଇ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆନୁକୂଲ୍ୟରେ ତାର ଦଶମ ସ୍ଵର୍ଣକ୍ଷେତ୍ର ଉତ୍ସବ ପାଳନ କରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ବୈଜ୍ଞାନିକ ଏବଂ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିନୟ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଅନିରୁଦ୍ଧ କୁମାର ଖିଲାର, ବରିଷ୍ଠ ଅଧ୍ୟାପକ, ଶୈଳବାଳା ମହିଳା ମହାବିଦ୍ୟାଳୟ କଟକ, ସଭାପତି ଏବଂ ଓଡ଼ିଶା ପାଟାଲିଂ ସୋସାଇଟି ଏବଂ ବିଶିଷ୍ଟ ଭାଷାବିତ୍ ସମ୍ମାନିତ ଅତିଥି ଡକ୍ଟର ରାମଚନ୍ଦ୍ର ପଣ୍ଡା, ପ୍ରାକ୍ତନ ଅଧ୍ୟାପକ, ବିଶିଷ୍ଟ ସାହିତ୍ୟିକ ଏବଂ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ଅନୁଷ୍ଠାନ ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ଭିତ୍ତିରେ କ୍ୟାରିଅର ଫୋକସ୍ ଏବଂ ଯୁକ୍ତ ଦୁଇ ତାଲିମ ଅନୁଷ୍ଠାନ ଶୀର୍ଷରେ। ଦୀର୍ଘ 10 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଆସୁଥିବା କ୍ୟାରିଅର ଫୋକସ୍ ଅନୁଷ୍ଠାନ ଏ ବର୍ଷ ମଧ୍ୟ ତାର ସଫଳତାର ଜୟଯାତ୍ରାରେ ଅବ୍ୟାହତ ରହି ସ୍ଥାନୀୟ ୟୁଏନ୍ ବିଜ୍ଞାନ ମହାବିଦ୍ୟାଳୟର ପ୍ରଥମରୁ ନବମ ସ୍ଥାନ ଯାଏ ସମସ୍ତ ସ୍ଥାନ ଅଧିକାର କରିଛି। ଏହି ଅନୁଷ୍ଠାନରେ କୋଚିଂ ନେଇଥିବା ଛାତ୍ର ଶ୍ରୀମାନ ଦେବାଶିଷ ଦାସ 600ରୁ 550 ମାର୍କ ରଖି ପ୍ରଥମ ହୋଇଥିବା ବେଳେ ଅନ୍ୟ ଆଠ ଜଣ ଛାତ୍ରଛାତ୍ରୀ 500 ନମ୍ବରରୁ ଉର୍ଦ୍ଧ୍ୱ ମାର୍କ ରଖି ଦ୍ୱିତୀୟରୁ ନବମ ସ୍ଥାନ ଯାଏ ଅକ୍ତିଆର କରିଛନ୍ତି। ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ ଅନୁଷ୍ଠାନର ଗୌରବ ବୃଦ୍ଧି କରିଛନ୍ତି। ପୁନଶ୍ଚ କ୍ୟାରିଅର ଫୋକସ୍ ନିଜସ୍ୱ ଉଦ୍ୟମରେ ଗଢ଼ିଥିବା ଅଚ୍ୟୁତ ଯୁକ୍ତ ଦୁଇ ମହାବିଦ୍ୟାଳୟର ପ୍ରଥମ ଥର ପରୀକ୍ଷା ଫଳ ମଧ୍ୟ ଲୋକମାନଙ୍କର ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏହି ମହାବିଦ୍ୟାଳୟର ଚାରି ଜଣ ପିଲା 90%ରୁ ଉର୍ଦ୍ଧ୍ୱ ଏବଂ ପ୍ରାୟ ଛଅ ଜଣ ପିଲା 85%ରୁ ଉର୍ଦ୍ଧ୍ୱ ମାର୍କ ରଖି ସମସ୍ତ ପ୍ରଥମ ଶ୍ରେଣୀରେ କୃତକାର୍ଯ୍ୟ ହୋଇ ଅନୁଷ୍ଠାନର ସୁନାମ ସଫଳତା ଆଣିଦେଇଛନ୍ତି। ଏ ବର୍ଷ ମଧ୍ୟ କ୍ୟାରିଅର ଫୋକସ୍ ଅଡ଼ଶପୁରଠାରେ କ୍ୟାରିଅର ଫୋକସ୍ ଯୁକ୍ତ ଦୁଇ ମହାବିଦ୍ୟାଳୟର ଶୁଭାରମ୍ଭ କରିବାକୁ ଯାଉଛି। ଗ୍ରାମାଞ୍ଚଳ ମେଧାବୀ ପିଲାମାନଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ଉନ୍ନତ ଶିକ୍ଷା ପ୍ରଦାନ କରିବାର ଲକ୍ଷ୍ୟରେ ଏହା ଆଉ ଏକ ପ୍ରୟାସ। ଗରିବ ମେଧାବୀ ପିଲାମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ପ୍ରଦାନ କରି ଏହି ଅନୁଷ୍ଠାନ ଏ ଅଞ୍ଚଳରେ ଜ୍ଞାନର ଦିହୁଡ଼ି ପ୍ରଜ୍ୱଳିତ କରି ଅଞ୍ଚଳକୁ ଶିକ୍ଷା ସମୃଦ୍ଧ କରିବାର ଦୁର୍ବାର ପ୍ରୟାସକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ କ୍ୟାରିଅର ଫୋକସର ଚେୟାରମ୍ୟାନ୍ ସୁରେଶ କୁମାର ସିଂ। ମୋ ଡାହାଣ ପଟରେ ଅଚ୍ୟୁତ ସାଇନ୍ସ କଲେଜର ଅଧ୍ୟକ୍ଷ, ମୋର ବାମ ପଟରେ କ୍ୟାରିଅର ଫୋକସ୍ +2 ସାଇନ୍ସ କଲେଜର ଅଧ୍ୟକ୍ଷ। ମୁଁ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆଜି କ୍ୟାରିଅର ଫୋକସ୍ ତାର ଦଶମ ବାର୍ଷିକ ଉତ୍ସବ ପାଳନ କରୁଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଉତ୍ସବକୁ ସାଦର ନିମନ୍ତ୍ରଣ କରାଯାଉଛି। କ୍ୟାରିଅର ଫୋକସ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ଗ୍ରାମାଞ୍ଚଳ ଶିକ୍ଷା ବିପ୍ଳବର ଏକ ବିନ୍ଧାଣୀ ସାଜି 15 ବର୍ଷ ହେବ ଏ ଅଞ୍ଚଳରେ କେବଳ ନୁହଁ, ପାରାଦୀପରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ମେଧାବୀ ଗରିବ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଏବଂ ଗ୍ରାମାଞ୍ଚଳରେ ସହରାଞ୍ଚଳର ଶିକ୍ଷା ପଦ୍ଧତି ପୁନରୁଦ୍ଧାର କରିବା ପାଇଁ, ଗ୍ରାମାଞ୍ଚଳର ମେଧାବୀ ପିଲାମାନଙ୍କୁ କେମିତି ସର୍ବଭାରତୀୟ ଏଣ୍ଟ୍ରାନ୍ସରେ ଭଲ କରିବା ପାଇଁ ପ୍ରୟାସ କରିଚାଲିଛି।
କ'ଣ କ'ଣ ସବୁ ଆପଣଙ୍କର ଦେଉଛନ୍ତି କୋଚିଂ?
ଆମର +2 ସାଇନ୍ସ ସହିତ ଇଣ୍ଟିଗ୍ରେଟେଡ୍ ଦିଆହେଉଛି। ଆପଣଙ୍କର ଇଞ୍ଜିନିୟରିଂ ହଉ, ମେଡିକାଲ ହଉ, ନିଟ୍ ହଉ, ନାଇଜର ହଉ, ଆଇଜର ହଉ ଏବଂ ଆମର ପ୍ରତିବର୍ଷ ମିନିମମ୍ 10ରୁ 20 ଜଣ ପିଲା ମେଡିକାଲ, ଆଇଆଇଟି, ନାଇଜର ମଧ୍ୟ ପାଉଛନ୍ତି। ଏହି ଅନୁଷ୍ଠାନର ପିଲା ପବିତ୍ର ଓଝା, ଯିଏକି ଆଇଆଇଟିରେ ପାଇଥିଲା, ନାଇଜର ମଧ୍ୟ ଆଡମିସନ କରିଥିଲା, ଓୟୁଟିର ଷ୍ଟେଟ୍ ଟପର ହେଇଥିଲା। ସେ ବର୍ତ୍ତମାନ ଏମକେସିଜି ମେଡିକାଲରେ ପଢୁଛି। ଆମର ଅନେକ ପିଲା ବର୍ତ୍ତମାନ ଏମିତି ପ୍ରାୟ ସବୁ ମେଡିକାଲରେ, ଏସ୍ସିବିଠୁ ଆରମ୍ଭ କରି, ବ୍ରହ୍ମପୁରଠୁ ଆରମ୍ଭ କରି, ବୁର୍ଲାଠୁ ଆରମ୍ଭ କରି ସବୁ ମେଡିକାଲରେ ପାଉଛନ୍ତି। ଏ ବର୍ଷ ଆମର ଡିଲନ କୁମାର ଦାସ 697 ମାର୍କ ରଖି ଆମେ ଭାବୁଛୁ ଏମ୍ସ ପାଇବ ଏବଂ ଆମର ଯିଏ ଗଙ୍ଗା ପରିଡ଼ା, ଅଚ୍ୟୁତ ପାହାଳ କଲେଜର, ଅଚ୍ୟୁତ ସାଇନ୍ସ କଲେଜ ପାହାଳର, ଯିଏ 555 ରଖି ସର୍ବ ଓଡ଼ିଶାରେ ନବମ ସ୍ଥାନରେ ଅଛି। ଏହିପରି ଅନେକ ସଫଳତା କ୍ୟାରିଅର ଫୋକସ୍ ଏବଂ ଅଚ୍ୟୁତ ସାଉଣ୍ଡି ଚାଲିଛି।
ଯୋଉ କହିବେ କି, ଏବେ ଯୋଉ ସମୟ ଆସିଛି, ଗରିବ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଆପଣଙ୍କର କ'ଣ ବ୍ୟବସ୍ଥା ସବୁ ରହୁଛି? କାହା ପାଖରେ ପଇସା ନାହିଁ, କେମିତି ସେ ପାଠ
ଆମେ ପ୍ରତିବର୍ଷ ଦୁଇଟାକ ଅନୁଷ୍ଠାନରୁ ମିନିମମ୍ 50 ପିଲାଙ୍କୁ ଫ୍ରି ଅଫ୍ କଷ୍ଟ ପଢ଼ଉଛୁ, ଯେଉଁମାନେ ଆମର କ୍ୟାରିଅର ଫୋକସ୍ ଟ୍ରଷ୍ଟର ଗୋଟେ ସ୍କଲାରସିପ୍ ଟେଷ୍ଟ ଅଛି। ସେ ସ୍କଲାରସିପ୍ ଟେଷ୍ଟ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟ ପଢ଼ଉଛୁ। ଉଦାହରଣ ସ୍ୱରୂପ ପବିତ୍ର ଓଝା ହଉ ବା ସେ ଗଙ୍ଗା ପରିଡ଼ା ହଉ, ଅନେକ ଉଦାହରଣ ଅଛି ଯେଉଁମାନେ କି ଫ୍ରି ଅଫ୍ କଷ୍ଟ ପଢ଼ି ଆଜି କିଏ ଆଇଆଇଟିରେ ପଢୁଛି, କିଏ ମେଡିକାଲରେ ପଢୁଛି। ସେଇ ହେଉଛି ଆମ ପାଇଁ ସଫଳତା ବା ସେଇ ହେଉଛି ଏ ଅଞ୍ଚଳବାସୀଙ୍କ ଆମ ପ୍ରତି ଆଶୀର୍ବାଦ।
କେମିତି ଆପଣଙ୍କ ସହିତ ଆଡ଼ମିସନ୍ କେମିତି ରହୁଛି? ସେସନ୍ସ କେବେଠୁ ଷ୍ଟାର୍ଟ ହେଉଛି? କ'ଣ ସିଷ୍ଟମ୍?
ଆମର ତ ଏବେ ଆଡମିସନ ପ୍ରୋସିଜିଅର ଷ୍ଟାର୍ଟ ହେଇଯାଇଛି। ଆସନ୍ତା କାଲିଠାରୁ 7 ତାରିଖରୁ ସାମ୍ସ ଓପନ ହେଇଛି। ଅନେକ ମଧ୍ୟ ଆମର ବୁକିଂ କରିସାରିଲେଣି। ତେଣୁ ଯେଉଁ ଅଭିଭାବକମାନେ ମଧ୍ୟ ଚାହିଁବେ, ଆମ ସହିତ ଆଡଭାନ୍ସ ବୁକିଂ କଥାବାର୍ତ୍ତା ହେବେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ପଇସା ବା ଜଣେ ଗରିବ ତା ମାନେ ନୁହଁ ଯେ ସେ ପାଠ ପଢ଼ିପାରିବନି। ଏ ବିଶ୍ୱାସ ଆପଣଙ୍କୁ ଆଜି ଦଉଛି କ୍ୟାରିୟର ଫୋକସ୍ ଏବଂ ଅଚ୍ୟୁତ ଗ୍ରୁପ। ତ ସେମିତି ପିଲା କିଏ ଆପଣଙ୍କ ନଜରରେ ଅଛି, ଆମେ ପୁରା ଫ୍ରି ଅଫ୍ କଷ୍ଟ ପଢ଼େଇବୁ। ତା 2 ବର୍ଷ ପର୍ଯ୍ୟନ୍ତ ନୁହଁ, ସେ ଯେପର୍ଯ୍ୟନ୍ତ ଗୋଟେ ଭଲ ଏଣ୍ଟ୍ରାନ୍ସ ପାଇଛି, ତା ଜୀବନର ଲକ୍ଷ୍ୟରେ ପହଞ୍ଚିଛି, କ୍ୟାରିୟର ଫୋକସ୍ ଏବଂ ଅଚ୍ୟୁତ ତା ସହିତ ସର୍ବଦା ଅଛି ଏବଂ ସର୍ବଦା ରହିବ।
କ୍ୟାରିୟର ଫୋକସ୍ ଗ୍ରୁପ ଅଫ୍ institution ଯଥା କ୍ୟାରିୟର ଫୋକସ୍ +2 ସାଇନ୍ସ କଲେଜ, ଅଚ୍ୟୁତ +2 ସାଇନ୍ସ କଲେଜ ପାହାଳ ତରଫରୁ ସମସ୍ତ ଏଠି ଅଭିଭାବକ, ଅଭିଭାବିକା, ପିଲାମାନେ, ମୋ ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଇଟା ଆମ କଲେଜର, ଆମ ଇନଷ୍ଟିଚ୍ୟୁଟର 10ମତମ ଆମର ଆନୁଆଲ ଫଙ୍କସନ୍। ତେଣୁ ଏ ଫଙ୍କସନ୍ରେ ସମସ୍ତେ ଉପସ୍ଥିତ ରହି ଆମକୁ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ହୁଏ, ସେଥିପାଇଁ ଆମେ ଫଙ୍କସନ୍ଟା ଆୟୋଜନ କରିଛୁ।
ସାର୍, କେମିତି କ'ଣ ରହିଛି ଆପଣଙ୍କ ଅନୁଷ୍ଠାନ, କେମିତି କ'ଣ ରହିଛି ପିଲାମାନଙ୍କ ପାଇଁ?
ପିଲାମାନଙ୍କ ପାଇଁ ଆଜ୍ଞା ଗୋଟେ ଦେଖନ୍ତୁ, ଏଇଟା ତ ନୂଆ କଲେଜ ନୁହଁ। ଆମ ଇନଷ୍ଟିଟ୍ୟୁସନ 8 ବର୍ଷ 9 ବର୍ଷ ହେଲାଣି ଚାଲିଛି। ଅଚ୍ୟୁତରେ 2 ବର୍ଷ ହେଲାଣି ଚାଲିଛି ଆମର ପାହାଳରେ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, ଆମେ ଏଇ ଗରିବ ମେଧାବୀ ଛାତ୍ରମାନଙ୍କୁ ଆଣିକିରି ତାଙ୍କ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସମସ୍ତ ପ୍ରୟାସ କରୁଛୁ ଏବଂ ପ୍ରୟାସ ମଧ୍ୟ ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ।
ପ୍ରତିବର୍ଷ କେତେ ପିଲା ଆପଣଙ୍କ ଇନଷ୍ଟିଚ୍ୟୁଟ୍ ପାସ୍ ଆଉଟ୍ ହେଉଛନ୍ତି ଏବଂ କେତେ କେତେ ପରସେଣ୍ଟେଜ?
ଆଜିକି 9 ବର୍ଷ ହେଲାଣି। ମୁଁ ଏଇ ବର୍ଷର କହୁଛି ଆପଣମାନଙ୍କୁ, ଏଇ ବର୍ଷର ରେଜଲ୍ଟରେ ଉଦୟନାଥ କଲେଜରେ, ଆମର ତ କୋଚିଂ ସେଣ୍ଟର ଥିଲା, ଏଇ ବର୍ଷ ଆମର କଲେଜ ଆମେ ଆଣିଛୁ। ଉଦୟନାଥ କଲେଜରେ ଏ ବର୍ଷର 1ରୁ 30ରୁ ସମ୍ପୂର୍ଣ୍ଣ ଗୋଟେ ନମ୍ବର କେବଳ ଛାଡ଼ି ଦେଇକରି 1ରୁ 30 ପର୍ଯ୍ୟନ୍ତ ସମସ୍ତ ନମ୍ବର ଆମର ଆସିଛି। କେବଳ ଏ ବର୍ଷ ନୁହଁ, ଆଜିକି 9 ବର୍ଷ ହେଲାଣି ସବୁ ଥରର ଟପର କ୍ୟାରିୟର ଫୋକସ୍ ନେଉଛି। ଏବଂ ଆଉ ଗୋଟେ କଥା କହି ରଖୁଛି, ଅଚ୍ୟୁତ ଯେଉଁ ପାହାଡ଼ରେ ଅଛି ଆମର, ଏ ବର୍ଷର 86 ପିଲା ଦେଇଥିଲେ ଭୁବନେଶ୍ୱରରେ, ତା ଭିତରୁ ଚାରି ଜଣ ପିଲା 90% ପାଇଛନ୍ତି, ଦୁଇ ଜଣ ପିଲା ଦୁଇ ଦୁଇ ମାର୍କରୁ 90%ରେ ବଞ୍ଚିତ ହୋଇଛନ୍ତି ଏବଂ ସମସ୍ତ ପିଲା ସେକେଣ୍ଡ ଡିଭିଜନ ଉନ୍ନତ ହୋଇଛନ୍ତି, କୌଣସି ପିଲା ଫେଲ୍ ହେଇନାହାନ୍ତି। ଏବଂ ତା ଭିତରେ ଆମେ ଆଶା ରଖିଛୁ, ଏଇ ବର୍ଷ ଯେଉଁ ନିଟ୍ ଯେଉଁ ବାହାରିବ, ଓୟୁଏଟି ଫେୟୁଟି ସେମାନେ ପରୀକ୍ଷା ଦେଉଛନ୍ତି, ନିଶ୍ଚିନ୍ତ ସେମାନେ ସେଥିରେ କୃତକାର୍ଯ୍ୟ ହେବେ।
I am Dr. Kalyani Singh, Principal of Career Focus Plus 2 Science College, Adashpur, Cuttack. ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଆଉ ଏଠାରେ ସମସ୍ତ ଉପସ୍ଥିତ ଥିବା ସମସ୍ତ ଅଭିଭାବିକା ଅଭିଭାବକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜିର ଏଇ ଯେଉଁ ଫଙ୍କସନ୍ ରହୁଛି, ଆର ମୂଳ ଲକ୍ଷ୍ୟ ହେଉଛି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଉଚ୍ଚ ବିକାଶ ବାବଦରେ ଜଣାଇବା ପାଇଁ ଯେ କେବଳ +2 ସାଇନ୍ସ ପରେ ଅଲଗା କିଛି କୋର୍ସ କରି ଖଣ୍ଡେ ଚାକିରି ପାଇବା ପରିବର୍ତ୍ତେ ପିଲା କେମିତି ଡିଫରେଣ୍ଟ ଲାଇନରେ ଯାଇ ରିସର୍ଚ୍ଚ କରି ଗୋଟେ ସାଇଣ୍ଟିଷ୍ଟ ହେଇପାରିବେ, ସ୍ପେସ୍ ରିସର୍ଚ୍ଚ କରିପାରିବେ, ମେଡ଼ିକାଲ ଲାଇନରେ ଯାଇକି ଗୋଟେ ସ୍ପେଶାଲିଷ୍ଟ ହେଇପାରିବେ, ସେଇ ଲକ୍ଷ୍ୟ ନେଇ ଆମେ ସମସ୍ତେ ଆଗକୁ ଆଗଉଛୁ। ଆମର ଯେଉଁ career focus group of institution ଅଛି, ତା ଅଣ୍ଡରରେ ଆମର ଅଚ୍ୟୁତ +2 ସାଇନ୍ସ କଲେଜ, ଯେଉଁଟାକି ପାହାଳରେ ଅଛି, ଏଇ ବର୍ଷର ଯେଉଁ ସଫଳତା ଅଛି, ଏଇ ବର୍ଷର ସଫଳତା ପାଇଁ ଆମେମାନେ ସମସ୍ତେ ଖୁସି। ଆମ ପିଲାମାନଙ୍କୁ ସ୍ୱାଗତ କରୁଛୁ। ସେମାନଙ୍କର ଅଯାଚିତ ପରିଶ୍ରମ, ଗାର୍ଡ଼ିଆନ୍ସ ମାନଙ୍କର ଆମ ପ୍ରତି ସପୋର୍ଟ, ତାଙ୍କର ଭରସା, ସେମାନେ ଆମ ପାଖରେ ପିଲାଙ୍କୁ ଛାଡ଼ିଛନ୍ତି। ପିଲାମାନଙ୍କର ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କର ପାଠପଢ଼ା, ଖାଇବା, ରହିବା, ସେମାନେ କେମିତି ନିଜକୁ ପ୍ରିପେୟାର କରିବେ ଭବିଷ୍ୟତ ପାଇଁ, ସବୁକିଛି ଆମର ବରିଷ୍ଠ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ, ଅଧ୍ୟକ୍ଷା ସମସ୍ତଙ୍କର ସାହାଯ୍ୟ, ଆଶୀର୍ବାଦ ଆଉ ସପୋର୍ଟରେ ଆଗେଇ ଚାଲିଛି। ଆମେ ଆଶା କରୁଛୁ, ଆଗାମୀ ଦିନରେ ଆମେ ନିହାତି ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ ରୂପରେ ଓଡ଼ିଶାରେ ପହଞ୍ଚି ପାରିବୁ ସମସ୍ତ ଛାତ୍ରଛାତ୍ରୀମାନଙ୍କର ହୃଦୟରେ। ଆଜ୍ଞା, ନମସ୍କାର।